ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ଇନକଲାବ, ଇନକଲାବ ଜିନ୍ଦାବାଦ।
ଜଙ୍ଗଲ ଅଧିକାର ଆଇନ ଏବଂ ମୋ ଜଙ୍ଗଲ ଜମି ଯୋଜନାର ସଠିକ୍ କାର୍ଯ୍ୟକାରିତା ତଥା ଭୂସଂସ୍କାର ଆଇନକୁ ଉଚିତ ଭାବରେ କାର୍ଯ୍ୟକାରୀ କରି ଭୂମିହୀନ ଗରିବଙ୍କ ଜମି ଅଧିକାର ଦାବି ନେଇ ଓଡ଼ିଶା ଜଙ୍ଗଲ ଅଧିକାର ମଂଚର ଆହ୍ୱାନ କ୍ରମେ ଲୋକମୁକ୍ତି ସଂଗଠନ ବାମରା ବ୍ଲକ ପକ୍ଷରୁ କୁଚିଣ୍ଡାଠାରେ ବିରାଟ ରେଲି ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଥମେ ସୟଡ଼ା ପମ୍ପ ହାଉସ୍ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ରେଲିଟି ପହଞ୍ଚିଥିଲା। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲୋକମୁକ୍ତି ସଂଗଠନର ବାମରା ବ୍ଲକ ସଭାପତି ପାତ୍ରବାଘଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ କହିଥିଲେ ଯେ ଏହି ଆଇନ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମାଧ୍ୟମରେ ଜଙ୍ଗଲର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ପରିଚାଳନା ନିମନ୍ତେ ଗ୍ରାମସଭାକୁ ଆଇନଗତ କ୍ଷମତା ପ୍ରଦାନ କରିଛି। ଏପରିକି ଗ୍ରାମସଭାର ସ୍ଥାନୀୟ ଅଧିକାର ପରିସର ମଧ୍ୟରେ ରହିଥିବା ଜଙ୍ଗଲର ବ୍ୟକ୍ତିଗତ ଅଧିକାର ଏବଂ ଗୋଷ୍ଠୀଗତ ଅଧିକାର ଦିଆଯିବା ପାଇଁ ନିର୍ଦ୍ଧାରଣ କରିବା ଏବଂ ଏଥିପାଇଁ ଦାବି ଆହ୍ୱାନ କରିବା ଓ ଦାବିଗୁଡ଼ିକ ଗ୍ରହଣ କରିବା ନିମନ୍ତେ ଆଇନ ଗ୍ରାମସଭାକୁ ଅଧିକାର ପ୍ରଦାନ କରିଛି। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ମୋ ଜଙ୍ଗଲ ଜମି ଯୋଜନା ନାମରେ ଗ୍ରାମସଭାର ଅଧିକାରକୁ ଅଣଦେଖା କରାଯାଇ ଆଇନର ଉଲ୍ଲଂଘନ କରାଯାଇଛି। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାଦ, ସଂଯୋଜକ ଜିନିତ ସାମାଦ, ସ୍ଥାନୀୟ ବିଶିଷ୍ଟ ବୁଦ୍ଧିଜୀବୀ ତଥା ସମାଜସେବୀ ସୁଭାଷ ନାୟକ, ବିଶିଷ୍ଟ ଆଦିବାସୀ ନେତା ଖତୁ ପିଙ୍ଗ, କେଦାରନାଥ ବରିହା, ସଗ୍ରା ସମିତି ସଭ୍ୟ ହାବି ଲେଖା, ସମାଜସେବୀ ଇରାତ ନାୟକ, ସଂଗଠନର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ମୁକୁନ୍ଦ ନାୟକ, ବିରଞ୍ଚି ନିଖଣ୍ଡିଆ, ଉମଲାନ ଟପ୍ପୁ, ଅସିଆନୀ ସୁରିନ, ସୀମା ବାର୍ଲା, କାର୍ମେଲା କେରକେଟା, ଜୁଲିଆ ଲାକ୍ରା, ସାବିନା ତିର୍କି ପ୍ରଭୃତି ନିଜ ନିଜ ବକ୍ତବ୍ୟରେ ଏହି ଆଇନ କାର୍ଯ୍ୟକାରୀ ହୋଇ ଦୀର୍ଘ 15 ବର୍ଷ ଅତିକ୍ରମ ହୋଇସାରିଥିଲେ ମଧ୍ୟ ହଜାର ହଜାର ଆଦିବାସୀ ଓ ପାରମ୍ପରିକ ବନବାସୀମାନେ ଅଧିକାର ପାଇବାରୁ ବଞ୍ଚିତ ଥିବାରୁ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ତୀବ୍ର ସମାଲୋଚନା କରିଥିଲେ। ପ୍ରତିବାଦ ସଭା ପରେ ଜଙ୍ଗଲ ଅଧିକାର ଆଇନର ସଠିକ୍ କାର୍ଯ୍ୟାନ୍ୱୟନ, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମି ଉପରେ ବ୍ୟକ୍ତିଗତ ଅଧିକାର ଓ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରଦାନ କାର୍ଯ୍ୟକୁ ସୁନିଶ୍ଚିତ କରିବା, ପ୍ରତ୍ୟେକ ଘରଡିହ ଶୂନ୍ୟ ପରିବାରଙ୍କୁ 4 ଡିସିମିଲ ପରିବର୍ତ୍ତେ 10 ଡିସିମିଲ ଘରଡିହ ପଟ୍ଟା ଏବଂ ଦଖଲ ଚାଷ ଜମିକୁ ମଧ୍ୟ ବନ୍ଦୋବସ୍ତ କରିବା, ପେସା ଆଇନର ସଠିକ୍ କାର୍ଯ୍ୟକାରିତା ପ୍ରଭୃତି 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଡେପୁଟି ଉପଜିଲ୍ଲାପାଳ ସୁଶ୍ରୀ ପ୍ରବୀଣା ବିଲୁଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରେରଣ କରାଯାଇଥିଲା। ଶୋଭାଯାତ୍ରାର ନେତୃତ୍ୱ ଅଶୋକ ମାଝୀ, ବିଲଚୁସ ସାମାଦ, ସୁଲେମାନ ଟେଟେ, ପାତ୍ରାସ ଡୁଙ୍ଗଡୁଙ୍ଗ, ମାଙ୍ଗରା ସାଙ୍ଗେ, ପୂର୍ଣ୍ଣଚନ୍ଦ୍ର ମୁଣ୍ଡା, ପ୍ରତାପ ସାହୁ, କିଶୋରୀ ସୋଏ, ଫୁଲଦେବ ସାମାଦ, କାମିଲ ସୋରେଙ୍ଗ, ପାବଲ ହୋରୋ, ଅଖିଳେଶ ଲୁଗୁନ, ମାନକୁ ଲାକ୍ରା, ତିଲ ବାଘ ପ୍ରମୁଖ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବାମରା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ।
ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ଇନକଲାବ, ଇନକଲାବ ଜିନ୍ଦାବାଦ। ଗାଁ ଏକତା, ମା ଏକତା ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। ଲୋକମୁକ୍ତି ସଂଗଠନ ଜିନ୍ଦାବାଦ। ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ। ଆଦିବାସୀ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବନବାସୀ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ପେସା ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗିରି ଭାଇ ଗ୍ରେଗୋରୀ ସାମାଦଙ୍କୁ ମୁଁ ଅନୁରୋଧ କରୁଛି ଆଉ ନେତୃବୃନ୍ଦ ବ୍ୟାନର ସାମ୍ନା ସମ୍ମୁଖକୁ ପଳେଇ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁ ସ୍ଥାନରେ ଅଛନ୍ତି ଆପଣମାନେ ସେଇ ସ୍ଥାନରେ ରହିବେ।
ପୁରା ଗରମ ରନ୍ଧା।
ଏବେ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବିକ୍ଷୋଭ।